ଜୟ ଜଗନ୍ନାଥ ପିଲାମାନେ। ପିଲାମାନଙ୍କର ବହୁତ କମେଣ୍ଟ ଆସୁଥିଲା, ସାର୍, ଲଜିକ୍ ତର୍କଶାସ୍ତ୍ରର ବୋର୍ଡ଼ ଏକ୍ଜାମ୍ 2026 +2ର ପାଇଁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଆଣନ୍ତୁ। ଫାଇନାଲି ପିଲାମାନେ, ତୁମମାନଙ୍କ ପାଇଁ ମୁଁ unit wise +2 board exam 2026ର ଲଜିକ୍ର, ସ୍ପେଶିଆଲ ଲଜିକ୍ର selected 100% sure question ମୁଁ ଆଣିଛି। ତୁମେ ଏଗୁଡ଼ିକ ଏବେଠାରୁ ହିଁ ପ୍ରାକ୍ଟିସ୍ କରିଦିଅ, ଏକ୍ଜାମ୍ ବହୁତ ପାଖେ ଆସିଲାଣି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ପ୍ରତ୍ୟେକ ଲଙ୍ଗ କୋଶ୍ଚିନ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ, ଜମାରୁ ବି ଏଗୁଡ଼ିକ ପରୀକ୍ଷା ପୂର୍ବରୁ ହାତଛଡ଼ା କରନି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମେ ତୁମେ ଦେଖିବା ୟୁନିଟ୍ 2ର ଲଜିକ୍ର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଅଛି, reduce Camestres both directly and indirectly. 2 number ପ୍ରଶ୍ନ ଅଛି ପିଲାମାନେ, ଯେଉଁମାନେ ବି ଓଡ଼ିଆ ମିଡ଼ିୟମରେ ଜାଣିବାକୁ ଚାହୁଁଛେ କୋଶ୍ଚିନ୍ ଗୁଡ଼ିକ, ତ କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓରେ ଓଡ଼ିଆ ମିଡ଼ିୟମରେ ଆଣିବି। 2 ନମ୍ବର ପ୍ରଶ୍ନ ଅଛି, reduce Disamis directly and to the first figure. ପିଲାମାନେ, ଏଇ କୋଶ୍ଚିନ୍ଟା ଆସିପାରେ, ନଚେତ୍ କୋଶ୍ଚିନ୍ ଆସିପାରିବ ୟାରେ reduce Disamis directly and indirectly. Best most important ଅଛି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟଲି, ଦୁଇଟା ଯାକ ପଡ଼ିବ, କାରଣ ଯେହେତୁ ଆମର 8 ମାର୍କିଆ କୋଶ୍ଚିନ୍ ରହୁଛି। 3 ନମ୍ବର ପ୍ରଶ୍ନ ଅଛି, reduce Darapti both directly and indirectly. 4 number ପ୍ରଶ୍ନ, reduce Baroque both directly and indirectly. 5 number selection ପ୍ରଶ୍ନ, reduce Serrare both directly and indirectly. 6 number ପ୍ରଶ୍ନ ରହିଛି, reduced Festino both directly and indirectly. 7 number ପ୍ରଶ୍ନ, reduce Felapton both directly and indirectly. 8 number ପ୍ରଶ୍ନ ରହିଛି, what is mixed syllogism? Explain mixed hypothetical categorical syllogism. ଏଇଟା ଷ୍ଟାର ମାର୍କ ଦିଅ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ବହୁତ ରହୁଛି। ଏଗୁଡ଼ିକ ବି ଇମ୍ପୋର୍ଟାଣ୍ଟ ଅଛି, ଏଗୁଡ଼ିକରୁ ନିହାତି ତୁମେ ଜାଣିଛ କୋଶ୍ଚିନ୍। ବର୍ତ୍ତମାନ ମୁଁ ତୁମକୁ କହିଦେଉଛି, ୟୁନିଟ୍ 2ରୁ ତୁମେ ଜାଣିଛ ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିବ। ଏତିକ ପ୍ରାକ୍ଟିସ୍ କଲେ ଦୁଇଟା ଲଙ୍ଗ କୋଶ୍ଚିନ୍ ତୁମର ବାଜିଯିବ। ୟୁନିଟ୍ 2ର ଆଉ ଦୁଇଟା ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଅଛି। ଗୋଟେ କୋଶ୍ଚିନ୍ ଅଛି, what is mixed syllogism? Explain mixed alternative categorical syllogism. ଦୁଇଟା କୋଶ୍ଚିନ୍ ତୁମର ଆସିପାରେ। ଗୋଟେ ଅଛି ତୁମର explain mixed alternative categorical syllogism, ଆଉ ଗୋଟେ ହାଇପୋଥେଟିକାଲ କ୍ୟାଟେଗୋରିକାଲ ସିଲୋଜିମ୍। ଏ ଦୁଇଟାରୁ ଗୋଟେ ପଡ଼ିବାର ସୁନିଶ୍ଚିତ ଅଛି। ତାପରେ 10 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି, prove that from two particular premise no conclusion can follow. ଏଇଟା ତୁମକୁ ପ୍ରମାଣ କରିବାର ଅଛି, ଏଇଟା ବି ତୁମର ଆସିବାର ଚାନ୍ସ ରହୁଛି। ୟୁନିଟ୍ 3ର ମାତ୍ର ପିଲାମାନେ ଦୁଇଟା ମାତ୍ର ତୁମକୁ ସିଲେକ୍ସନ୍ ପ୍ରଶ୍ନ ଦିଆଯିବ। ଗୋଟେ ଅଛି, what is symbolic logic? Explain its characteristics. ଅର୍ଥାତ୍ ସିମ୍ବଲିକ୍ ଲଜିକ୍ କ'ଣ, ତାର କ୍ୟାରେକ୍ଟର୍ସ, ତାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବ ବା ପ୍ରକୃତି ଯେଉଁଟା କହୁଛ। ତାପରେ ଏଇ କୋଶ୍ଚିନ୍ଟା ପିଲାମାନେ ତା ଅର୍ ଆଉ ଗୋଟେ କୋଶ୍ଚିନ୍ ହେଇପାରିବ, what is symbolic logic? Discuss the important characteristics of symbolic logic. ତାପରେ 2 ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, construct truth tables for the following expressions. ଏ ଯେଉଁ ଦୁଇଟା ଟେବୁଲ୍ ଦିଆଯାଇଛି, ଏହାର ସତ୍ୟ ସାରଣୀ ତୁମକୁ ଗଠନ କରିବାକୁ ସେ କହିଛି। ଇଏ ଥିଲା ୟୁନିଟ୍ 2 ଆଉ ୟୁନିଟ୍ 3ର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍। ଏବେ ଦେଖିବା ୟୁନିଟ୍ 4ର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍। ୟା ପର ଭିଡ଼ିଓରେ ପିଲାମାନେ, ଯେଉଁମାନେ ବି କମେଣ୍ଟ କରିବେ, ଓଡ଼ିଆ ମିଡ଼ିୟମରେ ଆଣିବି। ତା ସହିତ ତୁମେ ଯଦି କମେଣ୍ଟ ବହୁତ କରିବ ଲଜିକ୍ର ମାଷ୍ଟର ପ୍ଲାନ୍ ଭିଡ଼ିଓ ଆଣିବା ପାଇଁ, ମୁଁ ନିଶ୍ଚିନ୍ତ ତୁମେ ବି ପ୍ରିପେୟାର କରିକି ଆଣିଦେବି। ଆଉ ଗୋଟେ କଥା ପିଲାମାନେ, ୟୁନିଟ୍ 5ର ମୁଁ ତୁମକୁ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦେବିନି, କାରଣ ୟୁନିଟ୍ 5 ତୁମେ ଅଲରେଡ଼ି ଜାଣିଛ, 2ରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିବ, ୟୁନିଟ୍ 3ରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିବ, ୟୁନିଟ୍ 4ରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ତୁମେ ଏଇତିକ ୟୁନିଟ୍ର ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ତୁମେ ଚାରିଟା ନା ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ଏଇଠି ଆଟେଣ୍ଡ କରିପାରିବ। ତ କାହିଁକି ୟୁନିଟ୍ 5ର ତୁମେ ପଢ଼ିକି ନଷ୍ଟ କରିବା ସମୟ? ସେଥିପାଇଁ ତୁମକୁ ୟୁନିଟ୍ 5ର ଲଙ୍ଗ କୋଶ୍ଚିନ୍ ଦେବିନି। ଯଦି ବି କହିବ, ମୁଁ କହିଦେବି। ୟୁନିଟ୍ 4 ପ୍ରଥମ ଲଙ୍ଗ କୋଶ୍ଚିନ୍ ଅଛି, explain and examine Mill's method of difference. ତାପରେ ଏଇ କୋଶ୍ଚିନ୍ ଅର୍ ହେଇପାରିବ, discuss Mill's method of difference and point out its advantage or disadvantage. ଅର୍ଥାତ୍ ମିଲ୍ସଙ୍କର ଏ ଯେଉଁ ମିଲ୍ସଙ୍କର ବ୍ୟତିରେକ ପଦ୍ଧତି ଅଛି, ସେଇଟାକୁ ତୁମକୁ ଏକ୍ସପ୍ଲେନ୍ କରିବାର ଅଛି, ବର୍ଣ୍ଣନା କରିବାକୁ ପଡ଼ିପାରେ। ନଚେତ୍ ତୁମର କୋଶ୍ଚିନ୍ ଆସିବ, ମିଲ୍ଙ୍କର ବ୍ୟତିରେକ ପଦ୍ଧତିର ବର୍ଣ୍ଣନା କରିବା ସହିତ ତା'ର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ଉପକାରିତା, ଅପକାରିତାକୁ ଦର୍ଶାଅ। ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ ଆସିବ। ତାପରେ ସେକେଣ୍ଡ ସିଲେକ୍ସନ୍ ପ୍ରଶ୍ନ ଅଛି, Explain Mill's method of agreement. ମିଲ୍ସଙ୍କର ଅନ୍ୱୟ ପଦ୍ଧତି କ'ଣ, ଏକ୍ସପ୍ଲେନ୍ କର, ବର୍ଣ୍ଣନା କର। ତା ସହିତ ନଚେତ୍ ତା ଅରେ କ୍ୱେଶ୍ଚିନ୍ ଆସିପାରିବ, Discuss Mill's method of agreement and point out its disadvantage and advantage. ଅର୍ଥାତ୍ ସେ କହିଛି କି ମିଲ୍ସଙ୍କର ଅନ୍ୱୟ ପଦ୍ଧତି କ'ଣ ବର୍ଣ୍ଣନା କରିବା ସହିତ ତା'ର ଉପକାରିତା ଓ ଅପକାରିତା ଗୁଡ଼ିକ ଲେଖ। ତାପରେ ଆଉ ଗୋଟେ ସିଲେକ୍ସନ୍ ପ୍ରଶ୍ନ ଅଛି, 3 ନମ୍ବର ପ୍ରଶ୍ନ, Explain Mill's joint method of agreement and difference. ଅର୍ଥାତ୍ ମିଲ୍ସଙ୍କର ଯେଉଁ ସଂଯୋଜକ ଅନ୍ୱୟ ଏବଂ ବ୍ୟତିରେକ ପଦ୍ଧତି, ତାକୁ ବର୍ଣ୍ଣନା କରିବାକୁ ପଡ଼ିବ। ତାର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍ ନିହାତି ଭାବେ ପଢ଼ିକି ଯାଇଥିବ, ଯେହେତୁ ତୁମର 8 ମାର୍କ ଲଙ୍ଗ କୋଶ୍ଚିନ୍ ରହୁଛି। ତାପରେ 4 ନମ୍ବର ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ ଅଛି, Discuss Mill's method of residues and point out its advantage and disadvantage. ଏଇଟା ବି ଇମ୍ପୋର୍ଟାଣ୍ଟ ତୁମର ରହୁଛି। ୟୁନିଟ୍ 4 5 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି, What is scientific explanation? Explain its nature and characteristics. ଅର୍ଥାତ୍ ବୈଜ୍ଞାନିକ ବ୍ୟାଖ୍ୟାନ କ'ଣ ବର୍ଣ୍ଣନା କରିବା ସହିତ ତୁମକୁ ତା'ର ନେଚର୍, ପ୍ରକୃତି ଏବଂ କ୍ୟାରେକ୍ଟରିଷ୍ଟିକ୍ସ, ତା'ର ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବାକୁ ସେ କହିଛି। ତାପରେ ୟୁନିଟ୍ 4ର 6 ନମ୍ବର ପ୍ରଶ୍ନ ଅଛି, What is the nature of scientific explanations? ପିଲାମାନେ, ଏ ଦୁଇଟା କୋଶ୍ଚିନ୍ ଡିଫରେଣ୍ଟ ଅଛି, ଦେଖିକି ଆନ୍ସର୍ ତୁମେ ପ୍ରାକ୍ଟିସ୍ କରିବ। What is the nature of scientific explanation and explain its? ଅର୍ଥାତ୍ ପ୍ରକୃତି ବୈଜ୍ଞାନିକ ବ୍ୟାଖ୍ୟାନ କ'ଣ, ତାକୁ ବର୍ଣ୍ଣନା କର। ଏଇଟା ତୁମର ଗୋଟିଏ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ରହିଛି। ଟୋଟାଲି ଆମେ ଯଦି ଦେଖିବା, ତୁମର ୟୁନିଟ୍ 2ରୁ ଦିଆଗଲା 10ଟା, ୟୁନିଟ୍ 2ରୁ 10ଟା ଦିଆଗଲା, ୟୁନିଟ୍ 3ରୁ 2ଟା, ୟୁନିଟ୍ 4ରୁ 6ଟା, ଟୋଟାଲି ମାତ୍ର 18ଟା ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦେଇକି ଦିଆଗଲା। ଏ 18ଟା ଯଦି ତୁମେ ପ୍ରାକ୍ଟିସ୍ କରିଦେବ, 100% ଗ୍ୟାରେଣ୍ଟି ଦେବି, ତୁମେ କେତେ ତିନିଟା ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବା ସହିତ 24 ମାର୍କ ପାଇବ। କେତେ ମାର୍କ? 24 ମାର୍କ ପାଇବ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଗକୁ କେଉଁ ଭିଡ଼ିଓ ଆଣିବି, ତୁମେ ନିଶ୍ଚିନ୍ତ କମେଣ୍ଟ କରିବ। ଲଜିକ୍ର ବର୍ତ୍ତମାନ ସୁଦ୍ଧା ବି ନୋଟ୍ କଲେକ୍ଟ ହେଇପାରିନି, ତ ସେଇଥିଲାଗି ଟିକେ ଲେଟ୍ ହେଉଛି। ତେଣୁ ୟା ପର ଭିଡ଼ିଓରେ ଚେଷ୍ଟା କରିବି ଆଗକୁ ମୁଁ ଲଜିକ୍ର 3 ମାର୍କ, 2 ମାର୍କିଆ ସିଲେକ୍ସନ୍ ଆଣିବା ପାଇଁ। ଯଦି first time Smart Study in Odia ଚ୍ୟାନେଲକୁ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।